ଟୋଲଗେଟ୍କୁ ବିରୋଧ। ବଲାଙ୍ଗୀର ସୋନପୁର ରାସ୍ତାରେ ନୂଆ ଟୋଲଗେଟ୍କୁ ଅଞ୍ଚଳବାସୀଙ୍କ ବିରୋଧ। ବଲାଙ୍ଗୀର ଓକିଲ ସଂଘ ନେତୃତ୍ୱରେ ଆନ୍ଦୋଳନ ଜୋରଦାର ହୋଇଥିଲା। ସକାଳ 8ଟାରୁ ରାସ୍ତା ଅବରୋଧ କରି ଟୋଲଗେଟ୍ରେ ବିକ୍ଷୋଭ କରାଯାଇଥିଲା। ଏହି ଆନ୍ଦୋଳନରେ ବଲାଙ୍ଗୀର ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଜିଲ୍ଲା ବଣିକ ସଂଘ ସହ ବହୁ ଅନୁଷ୍ଠାନ ସାମିଲ ହୋଇଥିଲେ। ପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲା। ଏବେ ବଲାଙ୍ଗୀର ଆରଟିଓରେ ପଞ୍ଜୀକୃତ ହୋଇଥିବା ଗାଡ଼ିକୁ ଦେୟମୁକ୍ତ କରିବାକୁ ନିଷ୍ପତ୍ତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି।
ସକାଳୁ 8 ବଜେ ବସିଥିଲୁ। ଆମର ଦାବି ଥିଲା ଯେ ବଲାଙ୍ଗୀର ରେଜିଷ୍ଟ୍ରେସନର ଯେତିକି ଗାଡ଼ି ଅଛି, ସେ ଗାଡ଼ିକୁ ଟୋଲ୍ ଫ୍ରି ମୁକ୍ତ କରାଯାଉ ଏବଂ ବର୍ତ୍ତମାନ ଲାଗି ତାକୁ ସ୍ଥଗିତ ରଖାଯାଉ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଆସିଥିଲେ, ଆମ ଧାରଣାସ୍ଥଳକୁ ଆସିକରି ସେ ଏଠି ପ୍ରତିଶ୍ରୁତି ଦେଇକରି ଗଲେ। ଜିଲ୍ଲାପାଳଙ୍କର ଖବର ଦେଲେ ସେ ଆମକୁ ଯେ ଜିଲ୍ଲାପାଳ ମେସେଜ ଦେଇଛନ୍ତି, ବର୍ତ୍ତମାନ ପାଇଁ ଆମର ଦାବିକୁ ସେ ମାନି ନେଇଛନ୍ତି।
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଅଧିକାରୀ ଆସିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆଲୋଚନା ହେବ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ଆଲୋଚନା ହେବା ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ କୌଣସି ଗାଡ଼ିରୁ, ବଲାଙ୍ଗୀରର କୌଣସି ଯାନବାହନରୁ OR 03, OD 03 ଏବଂ ବଲାଙ୍ଗୀର RTO ଅଫିସରେ ଏନରୋଲମେଣ୍ଟ ହେଇଥିବା କୌଣସି ଯାନବାହନ ଠାରୁ ଟୋଲ୍ ଫି ଆଦାୟ କରାଯିବ ନାହିଁ।
ଆପଣଙ୍କର ଯେନ୍ ଦାବିଟା ଯେନ୍ ଅଛେ, ସେ ଦାବିଟା ସେ ଜିଲ୍ଲା ପ୍ରଶାସନ ଠିକ୍ ହିସାବରେ ବିଚାର କରିଛନ୍ ଆଉ ତାଙ୍କର ଯେ ଅଥରିଟି ଅଛନ୍, ଆମର ଯେନ୍ NH authority ଅଛନ୍, ତାଙ୍କର ସାଙ୍ଗେ ବି ଡିସ୍କସନ୍ କରିଛନ୍। ଡିସ୍କସନ୍ କଲା ପରେ ଏଇଟା ସେ କହିଛନ୍ ଯେ ବର୍ତ୍ତମାନ ତାମାନେ ଆମେ ତା ବିଚାରକେ ନିଆଯାଇଛି ଆପଣଙ୍କ କଥାଟାକେ। ଆର୍ ବର୍ତ୍ତମାନ ଯେନ୍ ଆପଣ ଆଜି ଆନ୍ଦୋଳନରେ ବସିଛନ୍ ଯେ ବଲାଙ୍ଗୀର ଗାଡ଼ି ମାନଙ୍କ ନମ୍ବର ମାନଙ୍କୁ ଆମେ ଛାଡ଼ବାର୍ ଲାଗି ଯେନ୍ କହୁଛନ୍, ସେଟା ଠିକ୍ ବିଚାରରେ ହେଇକରି ସେଟା ଆମର ଫାଇନାଲ ହେଇଛି।